ତୁମେ କଂସର ଭଣଜା ନୁହଁ, ତୁମେ ବସୁଦେବ ସୁତ ନୁହଁ, ତୁମେ ଦେବକୀ ନନ୍ଦନ। ତାହେଲେ ଥରେ କହିଦିଅ ପ୍ରଭୁ, କିଏ ତମେ? କହିଦିଅ ପ୍ରଭୁ, କିଏ ତମେ?
ମୁଁ ହିଁ ସେହି ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାରକର୍ତ୍ତା, ମୁଁ ହିଁ ପ୍ରଳୟ, ମୁଁ ହିଁ ସେହି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ନାରାୟଣ।
ପ୍ରଭୁ, ଏହି ସମୟକୁ ଅନେଇ ବସିଥିଲି ପ୍ରଭୁ, ଏହି ସମୟକୁ ଅନେଇ ବସିଥିଲି। ତମେ ହିଁ ସୃଷ୍ଟି, ତମେ ହିଁ ସ୍ରଷ୍ଟା। ଏ ଚକ୍ଷୁ ଆଜି ପବିତ୍ର ହେଇଗଲା ପ୍ରଭୁ। ତେଣୁ ହେ ନାରାୟଣ, ଭକ୍ତର ଆକୁଳ ନିବେଦନ ରକ୍ଷା କରି ପେଶି ତମ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ଦ୍ୱାପର ଯୁଗକୁ। ଜାଣେ ନୁହେଁ ପ୍ରଭୁ, କଷ୍ଟରୁ ତାରଣ କରୁ ବୋଲି ନା ତୋର କୃଷ୍ଣ, ହେଲେ ମୁଁ କର୍ମର ଏକ ଅଂଶ ବୋଲି ନା ମୋର କଂସ। ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ହେଲେ ମୁଁ କଂସ, କଂସର ଦର୍ଶନ ଶାସ୍ତ୍ର କୁହେ ଦଶମ ଭକ୍ତି କରିବି ପ୍ରୟୋଗ। ଆଉ ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ତେଣୁ ହେ ନାରାୟଣ, ଆସ, ଆଜି ବୈରୀ ଭକ୍ତି କରୁଛି ପ୍ରୟୋଗ। ଆଜି ଭକ୍ତ ଆଉ ଭଗବାନ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଦେଖିବ ତ୍ରିଜଗତ ଭକ୍ତର ମନୋକାମନା ନାରାୟଣ ପୂର୍ଣ୍ଣ କରିପାରୁଛନ୍ତି କି ନା। ଆସ ପ୍ରଭୁ, ରଣ କର କଂସ ସହିତରେ। ଆସ ପ୍ରଭୁ, ରଣ କର ଆଜି କଂସ ସହିତରେ। ଆସ ପ୍ରଭୁ, ଆସ। ପ୍ରଭୁ, ଶକ୍ତିହୀନ ହୋଇନାହିଁ ତ୍ରିଭୁବନ ବିଜୟୀ କଂସ। ଆସ ପ୍ରଭୁ, ରଣ କର ମୋ ସହିତରେ।